ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରକୁ ଗଲେ ସୁପରଷ୍ଟାର ଅକ୍ଷୟ କୁମାର ଏବଂ ପଚାରିଲେ କିଛି ଏମିତି ମଜାଦାର ପ୍ରଶ୍ନ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସୁପରଷ୍ଟାର ଅକ୍ଷୟ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ନେଇଛନ୍ତି, ଯାହାର ଟିଜର ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ତେବେ ଅକ୍ଷୟ କୁମାରଙ୍କ କହିବା ଅନୁସାରେ ଏହି ସାକ୍ଷାତକାର ସମ୍ପୂର୍ଣ୍ଣ ଭାବେ ଅଣରାଜନୈତିକ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କୁ କ'ଣ ସବୁ ପଚାରିଥିଲେ ଅକ୍ଷୟ କୁମାର। ତେବେ ମୋଦିଙ୍କୁ ପ୍ରଥମ ପ୍ରଶ୍ନ ଥିଲା ଅକ୍ଷୟ କୁମାରଙ୍କର ଯେ ତାଙ୍କ ଡ୍ରାଇଭରଙ୍କ ଝିଅ ପ୍ରଶ୍ନ ପଚାରିଛି କି ଆମର ପ୍ରଧାନମନ୍ତ୍ରୀ କ'ଣ ଆମ୍ବ ଖାଆନ୍ତି? ଯଦି ସେ ଆମ୍ବ ଖାଆନ୍ତି ତ ତାହା କିପରି? ତେବେ ତାର ଉତ୍ତର ଦେଇ କହିଥିଲେ, ହଁ, ମୁଁ ଆମ୍ବ ଖାଏ ଏବଂ ଆମ୍ବ ମୋତେ ବହୁତ ପସନ୍ଦ। ଗୁଜୁରାଟରେ ତ ଆମ୍ବ ରସର ପରମ୍ପରା ଅଛି। ମୁଁ ଯେତେବେଳେ ଛୋଟ ଥିଲି, ଆମ୍ବ କିଣିବାକୁ ପାଖରେ ଅର୍ଥ ନଥିଲା। କ୍ଷେତକୁ ଗଲେ ଆମ ଗଛରେ ଚଢ଼ି ଆମ୍ବ ଖାଉଥିଲି। ଚାଷୀ ବି ଆମକୁ ଅଟକାଇ ନଥାଏ, କିନ୍ତୁ ଆମ୍ବ ଚୋରି କରିଲା ବେଳେ ଗାଳି ମଧ୍ୟ ପଡ଼ୁଥିଲା। ମୋତେ ଗଛରେ ଲାଗିଥିବା ପାଚିଲା ଆମ୍ବ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତେବେ ଦ୍ୱିତୀୟ କୋଶ୍ଚିନ୍ଟି ଥିଲା, ମୋଦିଙ୍କୁ କେବେ କ୍ରୋଧ ଆସିଛି? ସେ କାହା ଉପରେ କେବେ କ୍ରୋଧ ପ୍ରକାଶ କରିଛନ୍ତି କି? ଏହାର ଆରମ୍ଭ 18ରୁ 22 ବର୍ଷ ଜୀବନରେ ଯାତ୍ରା ସମୟରେ ହିମାଳୟରୁ ନେଇ ସନ୍ନ୍ୟାସର ଅନୁଭବ ମୋତେ ଅନୁଶାସନ ଏବଂ ଆତ୍ମନିୟନ୍ତ୍ରଣ ବିଷୟରେ ଶିଖାଇଛି ବୋଲି ମୋଦି କହିଥିଲେ। ଏବଂ ମନରେ ତ କ୍ରୋଧ ଆସିଥାଏ, କିନ୍ତୁ ମୁଁ ଏହି କ୍ରୋଧକୁ କାହାରି ଉପରେ ପ୍ରକାଶ କରିନାହିଁ। ଚପରାଶିଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ସ୍ତର ପର୍ଯ୍ୟନ୍ତ କ୍ରୋଧକୁ ବ୍ୟକ୍ତ କରିବାର ଅବସର ମିଳିନାହିଁ। ଏହାପରେ ପ୍ରଶ୍ନ କରିଥିଲେ ଅକ୍ଷୟ କୁମାର ଯେ ଆପଣଙ୍କର ବିରୋଧୀ ରାଜନୈତିକ ନେତାଙ୍କ ସହ ସମ୍ପର୍କ କେମିତି? ତେବେ ମୁଁ କହିଥିଲେ, ବିରୋଧୀ ଦଳ ନେତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। କଂଗ୍ରେସ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମୋର ଜଣେ ଭଲ ବନ୍ଧୁ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମୋତେ ବହୁତ ସମ୍ମାନ କରିଥାନ୍ତି। ମମତା ଦିଦି ଆଜି ବି ବର୍ଷକୁ ଗୋଟିଏ କିମ୍ବା ଦୁଇଟି କୁର୍ତ୍ତା ପଠାଇଥାନ୍ତି। ସେହିପରି ବଙ୍ଗଳାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ବି ବର୍ଷକୁ 3-4 ଥର ବଙ୍ଗାଳୀ ମିଠା ପଠାଇଥାନ୍ତି। ଏହାପରେ ପ୍ରଶ୍ନ ଥିଲା, ଆପଣଙ୍କ ପିଲାବେଳେ କେଉଁ ଖେଳ ଖେଳୁଥିଲେ? ତେବେ ମୋଦି ପିଲାବେଳେ ଗୁଲିଦଣ୍ଡା ଖେଳିବାକୁ ଭଲ ପାଉଥିଲେ ଏବଂ ଏହାଛଡ଼ା ଅଧିକାଂଶ ସମୟ ପହଁରିବାକୁ ମଧ୍ୟ ଭଲ ପାଉଥିଲେ ବୋଲି ଉତ୍ତରରେ କହିଛନ୍ତି। ତେବେ ଏହାପରେ କୋଶ୍ଚିନ୍ ଥିଲା, ମୋଦି ଓଲଟା ଘଡ଼ି ପିନ୍ଧିବାର ରହସ୍ୟ କ'ଣ? ତେବେ ମୋଦି ଉତ୍ତରରେ କହିଥିଲେ, ମୁଁ ଏଥିପାଇଁ ଓଲଟା ଘଡ଼ି ପିନ୍ଧିଥାଏ କି ସମୟ ଦେଖିଲା ବେଳେ କାହାକୁ ଜଣାପଡ଼ିବ ନାହିଁ। ମିଟିଂରେ ସମୟରେ ଓଲଟା ଘଡ଼ି ପିନ୍ଧିଥିବା ହେତୁ ସମୟ ଦେଖିନି। ଏମିତି କରିବା ଦ୍ୱାରା ମୁଁ ଲୁଚି ଲୁଚି ସମୟ ଦେଖୁଛି ବୋଲି କେହି ଜାଣିପାରନ୍ତି ନାହିଁ। ଏହାପରେ ପଚାରିଥିଲେ, ଆପଣଙ୍କୁ ଥଣ୍ଡା ହେଲେ କ'ଣ କରିଥାନ୍ତି ଆପଣ? ତେବେ ମୋଦି କହିଲେ, ସୋରିଷ ତେଲ ଗରମ କରି ନାକରେ ପକାଇ ଦେଇଥାଏ ଏବଂ ଥଣ୍ଡା ଛାଡ଼ି ଯାଇଥାଏ। ତେବେ ଏହାପରେ ପଚାରିଥିଲେ, ଯଦି ଆପଣଙ୍କୁ ଆଲାଦିନର ଚିରାଗ ମିଳେ ଓ ତିନୋଟି ଜିନିଷ ମାଗିବାକୁ କୁହାଯାଏ, ତେବେ ଆପଣ କ'ଣ କ'ଣ ମାଗିବେ? ମୋଦି ବଢ଼ିଆ ସେ ଆନ୍ସର ଦେଇଥିଲେ ଏବଂ କହିଥିଲେ, ମୁଁ ପ୍ରଥମେ ଯୁବପିଢ଼ିଙ୍କୁ କହିବି ସେମାନେ ଆଲାଦିନ ଉପରେ ବିଶ୍ୱାସ କରିବା ବନ୍ଦ କରନ୍ତୁ। ଏପରି କରିବା ଦ୍ୱାରା ଆଳସ୍ୟ ଆସିଥାଏ। ଏହା ଆମର ଚିନ୍ତା ନୁହେଁ, କିପରି ପରିଶ୍ରମ କରିବା ତାହା ଆମର ଚିନ୍ତା ହେବା ଉଚିତ। ଏହାପରେ କ୍ୱେଶ୍ଚିନ୍ କରିଥିଲେ ଯେ ନିଜ ମା ଓ ପରିବାରଙ୍କ ସହିତ ରହିବାକୁ ଆପଣଙ୍କର ଇଚ୍ଛା ହୁଏ ନାହିଁ? ମୋଦି କହିଲେ, ପିଲାଟି ବେଳକୁ ମୁଁ ଘର ଛାଡ଼ି ଦେଇଛି, ତେଣୁ କିଛି ମୋହମାୟା ମୋର ନାହିଁ। ମୋର ମା କହିଥାଏ କି ମୋର ପଛରେ ତୋର ସମୟ ନଷ୍ଟ କରିବା ଆଦୌ ଦରକାର ନାହିଁ। ତେଣୁ ମା ଦିଲ୍ଲୀ ଆସିଲେ ମୁଁ ବି ତାକୁ ସମୟ ଦେଇପାରେ ନାହିଁ। ସେ ଗାଁର ଲୋକଙ୍କ ସହିତ ରହିଲେ ମୋତେ ଭଲ ଲାଗିଥାଏ। ତେବେ ଏହାପରେ ପଚାରିଥିଲେ ଅକ୍ଷୟ କୁମାର ଯେ ଆପଣ ସନ୍ନ୍ୟାସୀ ନା ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ? କ'ଣ ଆପଣ ଭାବିଥିଲେ ପ୍ରଧାନମନ୍ତ୍ରୀ ହେବେ ବୋଲି? ତେବେ ପିଲାଟି ବେଳୁ ପାଠ ପଢ଼ିବା ମୋର ସ୍ୱଭାବ ଥିଲା। ବଡ଼ ବଡ଼ ଲୋକଙ୍କର ଜୀବନୀ ପଢ଼ୁଥିଲି। କେବେ ଯଦି ସେନାକୁ ଦେଖେ, ସେମାନଙ୍କୁ ସାଲ୍ୟୁଟ୍ ମାରିଥାଏ। ତେବେ ଦେଶର ପ୍ରଧାନମନ୍ତ୍ରୀ ହେବି ବୋଲି ମୁଁ କେବେ ଭାବିନଥିଲି। ମୋର ପରିବାର କୌଣସି ସଦସ୍ୟଙ୍କର ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ମଧ୍ୟ ନଥିଲା। ଏହାପରେ ପଚାରିଥିଲେ, ଗୁଜୁରାଟରେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ବନିଲେ, ଆପଣଙ୍କର ଆକାଉଣ୍ଟରେ 21 ଲକ୍ଷ ଟଙ୍କା ଥିଲା। ସେଇ 21 ଲକ୍ଷକୁ ନିଜର କର୍ମଚାରୀଙ୍କ ପିଲାଙ୍କ ନାମରେ କରିଦେଲେ। ଆଜି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ତେବେ କେତେ ଅଛି? ତେବେ ମୋଦି କହିଥିଲେ, ମୁଖ୍ୟମନ୍ତ୍ରୀ ବନିବା ପୂର୍ବରୁ ମୋର ମୋ ବ୍ୟାଙ୍କ ଆକାଉଣ୍ଟ ନଥିଲା। ବିଧାୟକ ବନିଲା ପରେ ବେତନ ଆସିଲା। ପିଲାବେଳେ ଦେନା ବ୍ୟାଙ୍କରେ ଖାତା ଖୋଲିଥିଲି ଏବଂ ଟଙ୍କା ଜମା କରିବା ପାଇଁ ମୋ ପାଖରେ ଅର୍ଥ ମଧ୍ୟ ନଥିଲା। କିଛି ଦିନ ପରେ ମୁଁ ଗାଁ ଛାଡ଼ି ଚାଲି ଆସିଥିଲି। 30ରୁ 32 ବର୍ଷ ପର୍ଯ୍ୟନ୍ତ ଏହି ଆକାଉଣ୍ଟ ରହିଥିଲା। ତେବେ ପରେ ବ୍ୟାଙ୍କ କର୍ମଚାରୀ ମୁଁ ରାଜନୀତିରେ ପଶିଛି ବୋଲି ଜାଣିବା ପରେ ମୋ ପାଖକୁ ସେ ଆକାଉଣ୍ଟ ବନ୍ଦ କରିବା ପାଇଁ ସାଇନ୍ ଲାଗି ଆସିଥିଲେ। ଏବଂ ଏତିକି ପ୍ରଶ୍ନ ପଚାରିଥିଲେ ସୁପରଷ୍ଟାର ଅକ୍ଷୟ କୁମାର। ନା ଥିଲା ରାଜନୈତିକ ସହିତ ସମ୍ପର୍କ, କେବଳ ଥିଲା ନିଜ ବିଷୟରେ ଏବଂ ନିଜର ବ୍ୟକ୍ତିଗତ ବିଷୟରେ କିଛି ପ୍ରଶ୍ନ। ବହୁତ ମଜାଦାର ଭାବରେ ଏହି କୋଶ୍ଚିନ୍ ପଚାରିଥିଲେ ଅକ୍ଷୟ କୁମାର ଏବଂ ମୋଦି ମଧ୍ୟ ବହୁତ ଖୁସି ହୋଇଥିଲେ ଯେ ପ୍ରଥମ ଥର ପାଇଁ ଅଣରାଜନୈତିକ ପ୍ରଶ୍ନ ତାଙ୍କୁ ପଚରାଯାଇଛି ଏବଂ ତାଙ୍କର ଜୀବନଶୈଳୀରେ ମଧ୍ୟ ସେ ବହୁତ କିଛି କଥା କହିଥିଲେ ଅକ୍ଷୟ କୁମାରକୁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।